ବୋଧେ ମୋହନ ସରକାର ଚାହୁଁଛନ୍ତି ଏଇଟାକୁ ମଣିପୁର କରିଦେବେ ବୋଲି। ସୁଟ୍ ବୁଟ୍ ପିନ୍ଧିକିରି ମୋଦି ପଳେଇ ଆସିଲେ ପ୍ରବାସୀ ଓଡ଼ିଶାର ଫଙ୍କସନ୍ ଆଟେଣ୍ଡ କରିବାକୁ। ଦିନେ ଘଣ୍ଟାଏ ସମୟ ମିଳିଲାନି ଯାଇ ମଣିପୁରରେ ପହଞ୍ଚିବା ପାଇଁ। ଧିକ୍ ତମ ଜୀବନ। ତମର 56 ଇଞ୍ଚ ଛାତି କ'ଣ ଆମେ ଏଠି ଜାଣିପାରୁଛୁ। 56 ଇଞ୍ଚ କି 33 ଇଞ୍ଚ କରିବାକୁ ବି ଆମକୁ ସମୟ ଲାଗିବନି। ଯେଉଁ ମାଇନରିଟି ଭାଇ ଭଉଣୀମାନଙ୍କ ପାଇଁ ଅତ୍ୟାଚାର ହେଉଛି, ତାଙ୍କୁ ତୁରନ୍ତ ନ୍ୟାୟ ଦିଅ। ପ୍ରତାପ ଷଡ଼ଙ୍ଗୀକି ତୁରନ୍ତ ଆରେଷ୍ଟ କର। ତା ଲୋକ କରିଛି, ତାକୁ କ'ଣ ବାନ୍ଧିଦେଲ? ବାନ୍ଧିଦେଲ, ମେଡ଼ିକାଲ ସିକ୍ ଦେଖେଇକି ନେଇକି ଜେଲରେ ମେଡ଼ିକାଲରେ ରଖିବ। ଏଠି ପ୍ରବାସୀ ଓଡ଼ିଶା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବ। କ'ଣ ଭାବୁଛନ୍ତି ସରକାର? ମାନସ ଚୌଧୁରୀ।
କ'ଣ ଆପଣଙ୍କ ଦାବି?
ଏଇଟା କେ ଦାବି ନୁହଁ, ଏଇଟା ଆମର ହକ୍। ଆମେ ଏଠି ନ୍ୟାୟ ପାଇବା ଦରକାର। ଆମ ଭାଇ ସମସ୍ତେ ଆମେ ଶାନ୍ତିରେ ରହିବା ଦରକାର। ଆମେ ନ୍ୟାୟ ପାଇଁ ଲଢ଼େଇ କରୁଛୁ। ଏଠି କୌଣସି ଜିନିଷ ଆମ ହକ୍ ପାଇଁ ଆମେ ଏଠି ଲଢ଼େଇ କରିବାକୁ ଆସିଛୁ। ଆମେ ଘରେ ଭୋଜି କଲେ ଲୋକ ଆସି ବାନ୍ଧି ବାଡ଼େଇବେ? ଆମର ହିନ୍ଦୁ ଯାଇକି ବାହାରେ ଚାକିରି କରିନାହାନ୍ତି, ଅନ୍ୟ ଦେଶରେ ନାହାନ୍ତି? ଯଦି ତାଙ୍କୁ ସେଠି ଯାଇକିରି ଗୀତା ଉପରେ ଠିଆ କରିକିରି ସେଠି କରିବାକୁ ଚାହିଁବେ, ତାହେଲେ ଠିକ୍ ହେବ କି? ସେଭଳି ପରିସ୍ଥିତି କରେଇ ଦିଆଯିବ ନାହିଁ। ଯେଉଁ ମାଇନରିଟି ଭାଇ ଭଉଣୀମାନଙ୍କ ପାଇଁ ଅତ୍ୟାଚାର ହେଉଛି, ତାଙ୍କୁ ତୁରନ୍ତ ନ୍ୟାୟ ଦିଅ। ପ୍ରତାପ ଷଡ଼ଙ୍ଗୀକି ତୁରନ୍ତ ଆରେଷ୍ଟ କର। ତା ଲୋକ କରିଛି, ତାକୁ କ'ଣ ବାନ୍ଧିଦେଲ? ବାନ୍ଧିଦେଲ, ମେଡ଼ିକାଲ ସିକ୍ ଦେଖେଇକି ନେଇକି ଜେଲରେ ମେଡ଼ିକାଲରେ ରଖିବ। ଏଠି ପ୍ରବାସୀ ଓଡ଼ିଶା ପାଇଁ ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିବ। କ'ଣ ଭାବୁଛନ୍ତି ସରକାର? ଆଜି ଶାନ୍ତିରେ କହିଛୁ, ଯଦି ଶାନ୍ତିରେ ନ୍ୟାୟ ନ ମିଳିବ ଆଉ ଅତ୍ୟାଚାର ବଢ଼ିବ, ତାର ରାଜରାସ୍ତାରେ ଲଢ଼େଇ ହେବ। ବୋଧେ ମୋହନ ସରକାର ଚାହୁଁଛନ୍ତି ଏଇଟାକୁ ମଣିପୁର କରିଦେବେ ବୋଲି। ସୁଟ୍ ବୁଟ୍ ପିନ୍ଧିକିରି ମୋଦି ପଳେଇ ଆସିଲେ ପ୍ରବାସୀ ଓଡ଼ିଶାର ଫଙ୍କସନ୍ ଆଟେଣ୍ଡ କରିବାକୁ। ଦିନେ ଘଣ୍ଟାଏ ସମୟ ମିଳିଲାନି ଯାଇ ମଣିପୁରରେ ପହଞ୍ଚିବା ପାଇଁ। ଧିକ୍ ତମ ଜୀବନ। ତମର 56 ଇଞ୍ଚ ଛାତି କ'ଣ ଆମେ ଏଠି ଜାଣିପାରୁଛୁ। 56 ଇଞ୍ଚ କି 33 ଇଞ୍ଚ କରିବାକୁ ବି ଆମକୁ ସମୟ ଲାଗିବନି।
ଏଫଆଇଆର ବି ଗ୍ରହଣ କରାହେଇନି, ଆଉ ଯୋଉଠି ଏଫଆଇଆର ଗ୍ରହଣ କରାହେଇଛି, ମାସ ମାସ ହେଲାଣି କାର୍ଯ୍ୟାନୁଷ୍ଠାନ କିଛି ହେଇନାହିଁ। ଅପରାଧୀମାନେ ସେମାନେ।